ତାଜା ଦୃଶ୍ୟ ପୁରା ସାମ୍ନାକୁ ଆଣୁଛୁ ଯେ ଏଭଳି ଏକ ବାତାବରଣ ସୃଷ୍ଟି ହୋଇଛି। ପୁରା ପ୍ରାୟତଃ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 300 ସଂଖ୍ୟାର ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରି ବୁଝୁଛନ୍ତି ଯେ ବହୁତ ଆମେ ପୂର୍ବରୁ ଶୁଣି ସାରିଛୁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି କେତେ ଦୂର ସଫଳ ହୁଏ। ତ ଜିଲ୍ଲା ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦିଏ ତା କେତେ ଦୂର ସଫଳ ହୁଏ ବହୁ ପୂର୍ବରୁ ମଧ୍ୟ ଆମେ ଜାଣିଛୁ। ତ ବର୍ତ୍ତମାନ 300 ସଂଖ୍ୟାର ମହିଳା ପଟ୍ଟାମୁଣ୍ଡାଇର ଅରଡ଼ପୁର ଯୋଉ ସମିତି ସଭ୍ୟ ଯିଏ ରହିଛନ୍ତି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ପୁରା ପଞ୍ଚାୟତବାସୀ ବା ଦେଖିବାକୁ ଗଲେ ପୁରା 300 ସଂଖ୍ୟାର ଯେଉଁ ତାଜା ଦୃଶ୍ୟ ଆମେ ଦେଖାଉଛୁ, ଏ ହେଉଛି ସେହି ତାଜା ଦୃଶ୍ୟ, ଯେଉଁ ତାଜା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କିଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରି ରଖିଛନ୍ତି ଏବଂ ତାଙ୍କର ଦାବି ଜଣାଉଛନ୍ତି। ହେଲେ ତାଙ୍କର ଦାବି ସ୍ଥାନୀୟ ପୋଲିସ ଶୁଣୁନଥିଲା ବେଳେ ଏବେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ନା କରୁଛନ୍ତି ଉପଜିଲ୍ଲାପାଳ ଏବଂ ତାଙ୍କ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ। ହେଲେ ଉପଜିଲ୍ଲାପାଳ କେବଳ ପ୍ରତିଶ୍ରୁତି ଦେଇ ଶିଖିଛନ୍ତି, ହେଲେ ପ୍ରତିଶ୍ରୁତି କେବେ ପୁରା କରିନାହାନ୍ତି। ଏହା ପୂର୍ବରୁ ଆମେ ଜାଣିଛୁ, ଦେଖିଛୁ ଏବଂ ସାମ୍ନାକୁ ମଧ୍ୟ ଆଣିଛୁ। ତ ଏ ପ୍ରତିଶ୍ରୁତି କେତେ ଦୂର ସଫଳ ହେବ ତାହା ମଧ୍ୟ ସନ୍ଦେହ ସାପେକ୍ଷ। ଏହାକୁ କହୁଥିବା ବେଳେ ତ ଆମେ ସିଧାସଳଖ ପୁରା ଫାଷ୍ଟ ଭିଜୁଆଲ ଦେଖାଉଛୁ ଆପଣଙ୍କୁ ପୁଣି ଥରେ ଯେ କିଭଳି ଭାବରେ ମହିଳାମାନେ ଘେରି ରହିଛନ୍ତି, ଏଠି କିଭଳି ପ୍ରଶାସନର ବ୍ୟବସ୍ଥା ରହିଛି, ଆଇନ ବ୍ୟବସ୍ଥା ଭୁଷୁଡ଼ିଛି, ତାହା ମଧ୍ୟ ସାମ୍ନାକୁ ଆସିଛି। ତ ଆମେ ଏଠି କହି ରଖୁଛୁ ବାରମ୍ବାର ଯେ ମହିଳାମାନଙ୍କୁ କିଭଳି ଜଣେ ଅସଦାଚରଣ କରିଛନ୍ତି ସମିତି ସଭ୍ୟ ଏବଂ ଏ ନେଇ ସେ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ହେଲେ ଅତିରିକ୍ତ ଜିଲ୍ଲାପାଳ ଘଟଣାକୁ ଆଡ଼େଇବା ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ଯାହା ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ। କିଭଳି ମହିଳାମାନେ ଘେରି ରଖିଛନ୍ତି ଉପଜିଲ୍ଲାପାଳଙ୍କୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ, ଏଇଥିପାଇଁ ଯେ ଏଠି ଆଇନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ବ୍ୟବସ୍ଥା ଭୁଷୁଡ଼ିଛି। ଆମେ ବାରମ୍ବାର କହିଥିଲୁ ଯେ ଏଠି ନ୍ୟାୟ ମିଳିବା ଅସମ୍ଭବ, ଏଠି କାହାରିକୁ ବି ନ୍ୟାୟ ମିଳିନାହିଁ। ଏଇଥିପାଇଁ ଯେ କେନ୍ଦ୍ରାପଡ଼ା ପ୍ରଶାସନ ବନ୍ଧା ପଡ଼ିଛି ରାଜନେତାଙ୍କ ପାଖରେ। ତ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ଅଛନ୍ତି ସତ, ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଏ ସଫଳ ହେବ ଏ କଦାପି ସମ୍ଭବପର ନୁହେଁ। ଆମେ ଏଇଥିପାଇଁ କହୁଛୁ ଯେ ବାରମ୍ବାର ଆମେ ପୂର୍ବରୁ ଦେଖି ଆସିଛୁ। ତ 300 ସଂଖ୍ୟାର ମହିଳା ଏବେ ଘେରି ରହିଛନ୍ତି ଉପଜିଲ୍ଲାପାଳଙ୍କୁ। ତ କ'ଣ ମିଳୁଛି ପ୍ରତିଶ୍ରୁତି ତାହା ହିଁ ଦେଖିବାର ବାକି ଏବଂ ମହିଳାମାନେ କ'ଣ ରଖୁଛନ୍ତି ପ୍ରତିକ୍ରିୟା ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତ ଏଠି ଏମିତି ବି ପ୍ରଶ୍ନ ଉଠୁଛି ଯେ ସେଇ ମହିଳାମାନେ ଅଭିଯୋଗ ଆଣୁଛନ୍ତି ଯେ ଘଟଣା ଆଜିର ନୁହେଁ, ବାରମ୍ବାର ଘଟି ଆସିଛି, ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଫଳ ମିଳିନି। ଯଦି ପୋଲିସ ସୁରକ୍ଷା ଦେଇପାରୁନି, ସେଠି ଜିଲ୍ଲା ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳ ଦେବେ ସୁରକ୍ଷା, ହେଲେ କେତେ ଦୂର ସମ୍ଭବପର? ତ ଏ ପ୍ରଶ୍ନ ବି ସାମ୍ନାକୁ ଆସୁଥିଲା ବେଳେ ଯେଉଁ ଦାବିପତ୍ର ରହିଛି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ସିଧାସଳଖ ଭାବରେ ଆମେ ବୁଝି ନେବା ଯେ କ'ଣ ଆସୁଛି ତାଙ୍କର ପ୍ରତିକ୍ରିୟା। କ'ଣ ହେଇଛି ସମସ୍ୟା ଆପଣଙ୍କର?
ଆଜ୍ଞା, ଆମ ପଞ୍ଚାୟତ ଟିକେ ସମସ୍ୟା ହେଇଛି। ଆମର ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଥିଲା। ଆମର ଟିକେ ମହାସାଙ୍ଗ ଆମ ଥିଲା, ଟିକେ ସମସ୍ୟା ଥିଲା ବୁଆ ସାଙ୍ଗର। ଆମେ ଟିକେ ମହାସାଙ୍ଗର ଆମେ ସମସ୍ୟା ନେବା ଭେଟିବାକୁ ମା ମାନଙ୍କ କତିକି, ଆମେ ନ୍ୟାୟ ପାଇବାକୁ କୋଉଠି ଯିବୁ? ଆମେ ଯିବୁ ସରପଞ୍ଚ କତିକି ଆଉ ସଭ୍ୟ କତିକି। ଯେହେତୁ ଆମର ସେଦିନ ମିଟିଂ ଥିଲା, ଆମେ ଯାଇଥିଲୁ, ସଭ୍ୟ ପାଖକୁ ଯାଇଥିଲୁ। ସଭ୍ୟ ପାଖକୁ ଯାଇଥିଲୁ, ଆମେ ମା 300 ମା ଯାଇଥିଲୁ। 300 ମା ଯାଇଥିଲୁ। ଆମେ କହିଲୁ ଆମକୁ ନ୍ୟାୟ ଦିଅ। ଆମର ଜଣେ ନେଇଛି ଲକ୍ଷ ଟଙ୍କା ଲୋନ୍ ନେଇଛି, ଆସିକିରି 5 ବର୍ଷ ହେଲାଣି, 30,000 ସୁଝିଛି, ଆଉ 70 ଟଙ୍କା ସୁଝି ପାରିନି। ସେ ସଭ୍ୟର ସ୍ତ୍ରୀ ଏକା ନେଇଛି, ମୀନା କି ଜେନା ଯେ ନେଇଛି। ଆମେ ସେଇ କହିବାରୁ ମାନେ ଆମ ସଭ୍ୟ ଯେ ଶ୍ରୀକାନ୍ତ ସାହୁ, ସେ କିନ୍ତୁ ଉତ୍ତପ୍ତ ହେଇକି ଆମ ଉପରେ ଆକ୍ସନ୍ ନେଇଛି। ଯେହେତୁ ଆମକୁ ଗାଳି ଗୁଲଜ କରିଛି, ଆମେ ନ୍ୟାୟ ପାଇଁ ଯାଇଥିଲୁ। ସେଥିପାଇଁ ଆମକୁ କହିଲେ ତମେ ଟିକେ ସ୍ୱାମୀମାନେ ହେଉଛନ୍ତି ଅକର୍ମ ଘରେ ବସୁଛନ୍ତି, ସ୍ତ୍ରୀମାନେ ଆସିଛନ୍ତି। ସ୍ତ୍ରୀମାନେ ଆମ ସ୍ୱାମୀମାନଙ୍କ ସ୍ତ୍ରୀ ନା ସଭ୍ୟର ସ୍ତ୍ରୀ? ମା ମାନେ ତାଙ୍କ ପାଟିରେ ବସିବନି ଏଭଳି ନ କହିପାରିବେ। ସେ ଗାଦିରେ ବସୁଛନ୍ତି କ'ଣ ପାଇଁ? ସେ ଗାଦିରୁ ହଟିବା କଥା।
ଆଜି ଆସିଥିଲେ, ଭେଟିଲେ ଉପଜିଲ୍ଲାପାଳକୁ, ଉପଜିଲ୍ଲାପାଳ କ'ଣ କହିଲେ?
ଉପଜିଲ୍ଲାପାଳ 2 ଦିନ ଟାଇମ୍ ନେଇଛନ୍ତି, କହିଲେ 2 ଦିନ
ଭାବୁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ ହେବ?
ଆଜ୍ଞା, ଆମେ ତ ଆପଣଙ୍କୁ କହୁଛୁ ଭରସା କରୁଛୁ ସମାଧାନ ହେବ ବୋଲି, କିନ୍ତୁ ଆପଣ ସମସ୍ୟା ଦିଅନ୍ତୁ।
ତ ଏଠି ଯେଉଁ ସମସ୍ୟାର ପ୍ରଶ୍ନ ଉଠିଛି ଯେ ସିଧାସଳଖ ଭାବରେ ସମିତି ସଭ୍ୟ ହିଁ ତାକୁ ଦୁର୍ବ୍ୟବହାର କରିଛନ୍ତି, ହେଉଛି ପଟ୍ଟାମୁଣ୍ଡାଇ ଅଞ୍ଚଳ ଅରଡ଼ିପାଡ଼ର ଏବଂ ଯାହା ଅରଡ଼ ପଡ଼ିଲ। ତ ଏଠି ପ୍ରଶ୍ନ ଉଠୁଛି ଯେଉଁ ଉପଜିଲ୍ଲାପାଳ ଜଣକ ପ୍ରତିଶ୍ରୁତି ଦେଲେ 2 ଦିନ ପାଇଁ, ବୋଧହୁଏ ଦେଖିବା 2 ଦିନ ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆସୁଛନ୍ତି କି ନାହିଁ, ଏ ବି ମଧ୍ୟ ସନ୍ଦେହ ଘେରରେ। କାରଣ ଜିଲ୍ଲା ପ୍ରଶାସନ ଯାହା ପ୍ରତିଶ୍ରୁତି ଦିଏ ସେ ପ୍ରତିଶ୍ରୁତିର 5 ଦିନ ପର୍ଯ୍ୟନ୍ତ ଅଧିକାରୀମାନେ କାର୍ଯ୍ୟାଳୟ ଆସନ୍ତିନି। ତ ଏଠି 300 ମହିଳାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଗଲେ ଉପଜିଲ୍ଲାପାଳ, ତା କେତେ ଦୂର ସମ୍ଭବପର ହେବ ତାହା ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ଆଉ କ'ଣ ରହିଛି ଅଭିଯୋଗ ସିଧାସଳଖ ବୁଝି ନେବା ଆଉ କିଛି ମହିଳାଙ୍କ ଠାରୁ। କ'ଣ ଥିଲା ଆପଣଙ୍କ
ପ୍ରତିକ୍ରିୟା କ'ଣ ସାର୍, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ କେତେ ଦୂର ସକ୍ସେସ୍ ହେବ ଆମେ ବି ଜାଣିନୁ। କିନ୍ତୁ ଆମେ ପଟ୍ଟାମୁଣ୍ଡେଇ ଅଧିକାରୀଙ୍କ କତିକି ଯାଇଥିଲୁ, ସିଏ ବି ଆମକୁ ଏମିତି ପ୍ରତିଶ୍ରୁତି ଦେଇକି 2 ତାରିଖ ଠାରୁ ଆସିକି ହେଇଗଲାଣି 5 ତାରିଖ, 4 ତାରିଖ, ଆମ ସମସ୍ୟାର ସମାଧାନ କୌଣସି ହେଇପାରିଲାନି। ସଭ୍ୟ ଜଣେ ଏମିତି ବ୍ୟବହାର କଲେ, ଆମକୁ ଧକ୍କା ମାରି ବାହାର କଲେ, ସେଠୁ ମାଡ଼ ମାଇଲେ, ଗାଳି ଦେଲେ, ଆମ ସ୍ୱାମୀମାନଙ୍କୁ ଅତ୍ୟାଚାର ଅବ୍ୟବହାର କଲେ, ତାଙ୍କୁ କହୁଛନ୍ତି ସେ ମାରିଦେବେ ବୋଲି। ଆମେ କ'ଣ କରିବୁ? ସେଥିପାଇଁକି ଆସିଥିଲୁ ନ୍ୟାୟ ମାଗିବା ପାଇଁ। SP office ଯାଇଥିଲୁ, ସିଏ କାଲି ଯାକେ ସମୟ ନେଇଛନ୍ତି। ଜିଲ୍ଲାପାଳଙ୍କ କତିକି ଆସିଲୁ, ସେ 2 ଦିନ ଟାଇମ୍ ନେଇଛନ୍ତି। ସବୁ ତ ସମୟ ଟାଇମ୍ ଉପରେ ନିର୍ଭର କରୁଛି।
ଏ ଆସିଲା ଆଉ ଏକ ସଙ୍ଗୀନ ଅଭିଯୋଗ। ଜିଲ୍ଲା ଏସ୍ପିଙ୍କୁ ଭେଟିଲେ, ଜିଲ୍ଲା ଏସ୍ପି ନେଲେ ଗୋଟାଏ ଦିନର ସମୟ, ହେଲେ ଅତିରିକ୍ତ ଏସ୍ପି ନେଲେ ଦୁଇ, ଅତିରିକ୍ତ ଜିଲ୍ଲାପାଳ ନେଲେ 2 ଦିନର ସମୟ। ଏଠି କାହାର ତାଳମେଳ ରହୁନାହିଁ। ଅତିରିକ୍ତ ଜିଲ୍ଲାପାଳ ନେଉଛନ୍ତି 2 ଦିନର ସମୟ, ଏସ୍ପି ନେଉଛନ୍ତି ଗୋଟିଏ ଦିନର ସମୟ। ଏଠି କିଏ କାହାକୁ ନେଇକି ଯିବ ପ୍ରଶାସନ ଆଇନ ଶୃଙ୍ଖଳା ବ୍ୟବସ୍ଥା ରଖିବା ପାଇଁ, ଏ ଉଠିଛି ଏକ ପ୍ରସଙ୍ଗ। ତ ସମୟ କହିବ ଏଇ 300 ମହିଳାଙ୍କୁ ଯେଉଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି ତା କେତେ ଦୂର ସଫଳ ହେଉଛି। ଏଇଥିପାଇଁ ଆମେ କହୁଛୁ ଯେ ଏସ୍ପିଙ୍କର ପ୍ରତିଶ୍ରୁତି ଗୋଟାଏ ଦିନ, ତ ଅତିରିକ୍ତ ଜିଲ୍ଲାପାଳ ଦେଉଛନ୍ତି 2 ଦିନ। ତ ଏ 2 ଦିନ ଏବଂ ଏ 3 ଦିନ,
ନା, 2 ଦିନ 3 ଦିନ ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ,
ଏଠି ପୁଣି ସେଇ ପ୍ରସଙ୍ଗ ଆସିଲା, 2 ଦିନରୁ 3 ଦିନ ହେଲେ ରାଜରାସ୍ତାକୁ ଓହ୍ଲାଇବେ।
ରାସ୍ତାକୁ ଓହ୍ଲେଇବୁ,
ଏସ୍ପି
ଆତ୍ମହତ୍ୟା କରିବୁ।
ଏସ୍ପି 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 ଜିଲ୍ଲା ଏସ୍ପି ଦେଇଛନ୍ତି, ଜିଲ୍ଲା ଏସ୍ପି ଗୋଟାଏ ଦିନର ସମୟ ଦେଇଥିଲା ବେଳେ ଏଠି ତାଳମେଳ ରହିଲାନି ପ୍ରଶାସନର, ଅତିରିକ୍ତ ଜିଲ୍ଲାପାଳ ଦେଇଦେଲେ 2 ଦିନର ସମୟ। ତେବେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିବ କିଏ? ଯଦି ଜିଲ୍ଲା ଏସ୍ପି ଗତକାଲି ଯାଆନ୍ତି, ତେବେ ଅତିରିକ୍ତ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଯେତେବେଳେ 2 ଦିନ ଯିବେ, ତା ପରବର୍ତ୍ତୀ ଦିନରେ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏଥିପାଇଁ କିଏ ରହିବ ଦାୟୀ? 300 ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ନ ପାଲଟୁ। ହେଲେ ଆମେ କିନ୍ତୁ କହୁଛୁ ଏ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହୁ। ଏ ପ୍ରତିଶ୍ରୁତି ମହିଳାମାନଙ୍କ ପାଇଁ ଯେଉଁ ଦେଇଛନ୍ତି ଉପଜିଲ୍ଲାପାଳ ତାହା ସଫଳ ହେଉ। କିନ୍ତୁ ଶେଷରେ ଏତିକି ହିଁ ଯେଉଁ ପ୍ରତିକ୍ରିୟା ଆସୁଛି ଯେ ମହିଳାମାନେ ବି ସେଇ ପ୍ରତିକ୍ରିୟା ରଖୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଉପରେ ଭରସା ଏଇଥିପାଇଁ ନାହିଁ ଯେ ସ୍ଥାନୀୟ ପୋଲିସ ବାରମ୍ବାର ଏ ଘଟଣାକୁ ଲୁଚାଇ ରଖିଛି। ତ ଆଉ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣି ନେବା।
ଆମର ଯଦି 2 ଦିନରୁ 3 ଦିନ ନ ବୁଝନ୍ତି, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ, ଆତ୍ମହତ୍ୟା କରିବୁ। ଆଉ କଣ, ରାଜରାସ୍ତାରେ ବସିକିରି ଯାହା ହବ। ଆଉ
ଆପଣଙ୍କୁ ଜିଲ୍ଲା ଏସ୍ପି ଦେଲେ ଗୋଟାଏ ଦିନର ସମୟ, ଅତିରିକ୍ତ ଜିଲ୍ଲାପାଳ ଦେଲେ 2 ଦିନର।
ସମୟ 2 ଦିନର ସମୟ, 2 ଦିନରୁ 3 ଦିନ ହେଲେ ଆମେ ଯାହା କରିବୁ। ଆଉ
ନା, ଜିଲ୍ଲା ଏସ୍ପି ଯେଉଁ ଗୋଟାଏ ଦିନର ଦେଇଛନ୍ତି, ଜିଲ୍ଲା ଏସ୍ପି ସପୋଜ କାଲି ଯିବେ, ତ ତା ପରେ 2 ଦିନ ଯିବେ ଉପଜିଲ୍ଲାପାଳ ସେଠି।
ହଁ, 2 ଦିନ, ହଁ, 3 ଦିନରୁ ହେଲା, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆତ୍ମହତ୍ୟା କରିବୁ, ଆଉ ଯାହା ସେ ବୁଝିବେ। ଆଉ।
ଏଥିପାଇଁ ପ୍ରଶାସନ ପ୍ରସ୍ତୁତ ହୋଇବା ଦରକାର ଯେ ଜିଲ୍ଲା ଏସ୍ପିଙ୍କର ସମୟ ଗୋଟିଏ ଦିନ, ଅତିରିକ୍ତ ଜିଲ୍ଲାପାଳଙ୍କର 2 ଦିନ, 3 ଦିନ ରହିଛି ସମୟ ହାତରେ 300 ମହିଳାଙ୍କ ପାଇଁ। ତ ଯଦି 300 ମହିଳାଙ୍କ ସୁରକ୍ଷାର ପ୍ରଶ୍ନ ଉଠୁଥିଲା ବେଳେ ଏଠି ଜିଲ୍ଲା ପ୍ରଶାସନ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏଇଥିପାଇଁ ଯେ ତାଳମେଳ ରହୁନି ପ୍ରଶାସନର ପ୍ରତିଶ୍ରୁତିରେ। ଜିଲ୍ଲା ଏସ୍ପି ଯିଏକି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସେ ଯେତେବେଳେ ଗୋଟାଏ ଦିନର ପ୍ରତିଶ୍ରୁତି ଦେଇଛନ୍ତି, ଏଠି ପୁଣି ଅତିରିକ୍ତ ଜିଲ୍ଲାପାଳ ଦେଉଛନ୍ତି 2 ଦିନ। ତ ଆଉ ଯେଉଁ ଗୋଟାଏ ଦିନ ବଳକା ରହିବ, ଅତିରିକ୍ତ ଜିଲ୍ଲାପାଳ ଯିବେ ସ୍ଥାନୀୟ ଅଞ୍ଚଳକୁ, ସେଠି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ସୁରକ୍ଷା ଦେବ କିଏ? ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତ ଦେଖିବାର ବାକି 300 ମହିଳାଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥିବା ପ୍ରଶାସନ କେତେ ଦୂର ହେଉଛି ସଫଳ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।